କୁହାଯାଏ, ୟୁପି ଯାହାର ଦେଶ ତାହାର। ରାଜନୀତିରେ ଏହି ବୋଲି ରହିଆସିଛି। ତେଣୁ ପ୍ରତ୍ୟେକ ରାଜନୈତିକ ଦଳର ଆଖି ଉତ୍ତରପ୍ରଦେଶ ଉପରେ। ଖାସ୍ ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟରୁ ସିଧାସଳଖ ନଜର ପକାଇଥିଲେ ବାରାଣାସୀ ଉପରେ। ଭୌଗୋଳିକ ସ୍ଥିତି ଓ ରାଜନୈତିକ ସ୍ଥିତିରୁ ମଧ୍ୟ ଉତ୍ତରପ୍ରଦେଶ ସବୁଠୁ ବଡ଼ ରାଜ୍ୟ ଏବଂ ତାର ଲୋକସଭା ଆସନ ସଂଖ୍ୟା ସବୁଠୁ ଅଧିକ। ଏବେ ଏହି 80 ଆସନ ବିଶିଷ୍ଟ ଲୋକସଭା ସିଟ୍ରେ ବିଜେପି କମାଲ କରିବ ବୋଲି କହୁଛି ସର୍ଭେ ରିପୋର୍ଟ। ଆସନ୍ତୁ, କଣ କହୁଛି ମୁଡ୍ ଅଫ୍ the ନେସନର ତଥ୍ୟ, ତା ଉପରେ ନଜର ପକାଇବା। ସର୍ଭେ ରିପୋର୍ଟ ଅନୁସାରେ ୟୁପିର 80ରୁ 70ଟି ଆସନରେ ବିଜୟ ପକ୍କା କରିବ ବିଜେପି। ପୁରା ଉତ୍ତରପ୍ରଦେଶକୁ ଏକ ପ୍ରକାର କବ୍ଜା କରିବ ଗେରୁଆ ଦଳ। ସେହିପରି 2019ରେ କଂଗ୍ରେସର ସ୍ଥିତି ଯାହା ଥିଲା ତାହା ସମାନ ରହିବ। ଏହି ରିପୋର୍ଟ ମୁତାବକ ଉତ୍ତରପ୍ରଦେଶରେ ବିଜେପି ନିଜ ଲକ୍ଷ୍ୟ ପାଇବାରେ ସଫଳ ହେବ ବୋଲି ଆକଳନ କରାଯାଇଛି। 2019ରେ ବିଜେପିକୁ ଏଠି 49.98% ଭୋଟ ମିଳିଥିବା ବେଳେ ଚଳିତ ନିର୍ବାଚନରେ 52.1% ଭୋଟ ମିଳିବ ବୋଲି ଜଣାପଡ଼ିଛି। ସେହିପରି ସମାଜବାଦୀ ପାର୍ଟିକୁ ପୂର୍ବ ତୁଳନାରେ 30.1% ଭୋଟ ମିଳିପାରେ ବୋଲି ଅନୁମାନ କରାଯାଉଛି। ଏହା ସହ କଂଗ୍ରେସକୁ 5.5% ଭୋଟରେ ସନ୍ତୁଷ୍ଟ ରହିବାକୁ ପଡ଼ିପାରେ ବୋଲି ଆକଳନ କରାଯାଇଛି। ଅନ୍ୟପଟେ ବିଏସ୍ପି ଖାତାକୁ 8.4% ଭୋଟ ଯାଇପାରେ ବୋଲି ସର୍ଭେରେ କୁହାଯାଇଛି। ଏଠାରେ କହି ରଖୁଛୁ ଯେ ଏଥର 24 ଲୋକସଭା ନିର୍ବାଚନରେ 400 ଆସନ ହାତେଇବା ଲକ୍ଷ୍ୟ ରଖିଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦି ଖୋଦ୍ "ଅବ୍ କି ବାର 400 ପାର" ନାରା ଦେଇଛନ୍ତି। ଦେଶରେ ଏକା ବିଜେପି 370ଟି ଆସନରେ ବିଜୟ ହାସଲ କରିବ ବୋଲି ସେ ଦାବି କରିଛନ୍ତି। ଏହାରି ଭିତରେ ଲୋକସଭା ନିର୍ବାଚନକୁ ନେଇ ଇଣ୍ଡିଆ ଟୁଡେର Mood of the Nation survey report ସାମ୍ନାକୁ ଆସିଛି। Bureau report, Mobile News 24x7।